ଗୋଲୁ, ଏ ଗୋଲୁ, ଏ ଜନା ହେ ଏ କିରେ ମୋ ଗଲା। ନା ନା, ହେଇଛି ହେଇଛି ହେଇଛି, ଗୋଲୁ ହେଇଛି ଏ।
ଉପରକୁ ନା, ଉପରକୁ।
ଏଠି ଏଠି ଏଠି, ନେ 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 ନେ।
ଆମେ ଯାଇ ପହଞ୍ଚିଥିଲୁ ସାଇବାବା ମନ୍ଦିରରେ ଓ ସେଠାକୁ ମୋ ପୁଅ ପ୍ରଥମ ଥର ପାଇଁ ଯାଇଥିବାରୁ ସେ ଟିକେ ଡରୁଥିଲା। ଆଉ ତା ବାବା ତାକୁ ତା ହାତ ଧରି ନେଉଥାନ୍ତି। ଯେହେତୁ ସେ ନୂଆ ଜାଗାକୁ ଯାଉଛି ନା, ଛୋଟ ଛୁଆ ତ ସେ ଟିକେ ଡରେ। ତ ସେ ସେଥିପାଇଁ ନନାକୁ ବି ଦେଖିକି ଟିକେ ଡରୁଥାଏ। ତାପରେ ନନା ତାକୁ ପାଖକୁ ଡାକିଲେ, ତା ବାବା ତାକୁ ନେଉଥାନ୍ତି, କିନ୍ତୁ ଡରରେ ସେ ପଛକୁ ଆସୁଛି ହାରି। ତାପରେ ନନା ତାକୁ ଡାକିକି ତା ମୁଣ୍ଡରେ ହାତ ଦେଲେ, ମାରିଲେ। ତାପରେ ସେ ଟିକେ ଠିଆ ହେଲା। ସେଠି କିଛି ସମୟ ଠିଆ ହେଇକି ଖେଳିଲା। ସାଇବାବାଙ୍କ ଯେଉଁ ପାଦରେ ଟିକେ ହାତ ମାରିଲା। ଦେଖୁନାହାନ୍ତି କି ହସ, ଯେମିତି ସେ ଚିହ୍ନିଛି ସେ ସମସ୍ତଙ୍କୁ, ସେଇଭଳିଆ ହସୁଥାଏ। ତାପରେ ନନା ତାକୁ ଗୋଟେ ଗୋଲାପ ଫୁଲ ଦେଲେ। ସେ ଡରିକି ନେଉନଥିଲା, ପୁଣି ନେଲା। ଛୋଟ ଛୁଆଙ୍କର ଗୋଟେ ଜିନିଷ ଦେଇଦେଲେ ସେ ବହୁତ ଖୁସି ହେଇଯାଏ। ତ ସେ ଖୁସିରେ ଟିକେ ମୋ ପୁଅ ଚାଲି ଆସିଲା ମୋ ପାଖକୁ ଦେଖିବା ପାଇଁ। ପୁଣି ପଛକୁ ଅନଉଛି କି ନନା ଆଉ କିଛି ଦେବେ କି, ପୁଣି ଚାଲି ଆସୁଥାଏ। ପୁଣି ଆସିକି ପୁଣି ପଛକୁ ଅନେଇବ, ଆଉ ନନା କୁଆଡ଼େ ଗଲେ? ନନାଙ୍କୁ ଟିକେ ଖୋଜିଲା, ନନା କୁଆଡ଼େ ପଳେଇଲେ କି? ନନାଙ୍କୁ ନ ପାଇବାରୁ ସେ ତା'ର ପୁଣି ବୁଲିକି ଖୁସିରେ ଚାଲି ଆସୁଥାଏ, ତା ଫୁଲକୁ ଟିକେ ଦେଖୁଥାଏ। ରାତିରେ ଆମେ ଯାଇ ପହଞ୍ଚିଥିଲୁ ଅନାଥ ଆଶ୍ରମରେ ଓ ସେଠି ମୋ ପୁଅର ଜନ୍ମଦିନ ମନେଇଥିଲୁ। ତାପରେ ସେଠାରେ ପିଲାଙ୍କ ସହିତ ମିଶିଥିଲୁ ଓ ସେମାନେ ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ ଚିତ୍ର କରିଛନ୍ତି। ମୁଁ ତାଙ୍କୁ ପଚାରୁଥିଲି ବି, ଏତେ ସବୁ ଚିତ୍ର କିଏ କରିଛନ୍ତି? ସେମାନେ ସବୁ କହିଲେ ଆମେ ସବୁ ମିଶିକି କରିଛୁ, ଆମେ ଏଠି ମିଶିକି ରହୁଛୁ ନା, ତ ସବୁ ମିଶିକି କରୁଛୁ ଆଉ ମିଶିକି ବହୁତ ଭଲ ଲାଗିଲା।